ନିଜର ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ମାନନ୍ତୁ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା, ସମ୍ପର୍କରେ ଆସିବନି ଫାଟ। ପ୍ରତ୍ୟେକ ବିବାହିତ ଦମ୍ପତିଙ୍କ ମଧ୍ୟରେ ମତଭେଦ ହେବା ଗୋଟିଏ ସାଧାରଣ କଥା। ଏ ସମ୍ପର୍କ ବେଳେବେଳେ ପ୍ରେମର ପରିପୂର୍ଣ୍ଣ ଏବଂ ବେଳେବେଳେ ବିବାଦପୂର୍ଣ୍ଣ ମଧ୍ୟ। କିନ୍ତୁ ଯଦି ମତଭେଦ ଅଧିକ ବଢ଼ିଯାଏ, ତେବେ ଆସ୍ତେ ଆସ୍ତେ ସମ୍ପର୍କ ମଧ୍ୟରେ ଦୂରତା, ଫାଟ ସୃଷ୍ଟି ହୁଏ। ଅନେକ ଥର ପାରସ୍ପରିକ ପାର୍ଥକ୍ୟ ଦୁଇ ଜଣଙ୍କ ମଧ୍ୟରେ ଏତେ ବଡ଼ ବ୍ୟବଧାନ ସୃଷ୍ଟି କରେ ଯେ ଏଥିରେ ସମ୍ପର୍କ ଭାଙ୍ଗିଯାଏ। ଏଭଳି ପରିସ୍ଥିତିରେ ଦମ୍ପତି ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବା ଜରୁରୀ ଅଟେ। ଆମେ ଆପଣଙ୍କୁ ତିନୋଟି ଜିନିଷକୁ ଧ୍ୟାନରେ ରଖିବାକୁ କହୁଛୁ, ଯାହା ଆପଣ ଆପଣଙ୍କର ସମ୍ପର୍କର ଦୁଃଖକୁ ହ୍ରାସ କରିପାରିବେ। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ। ଯଦି ସମ୍ପର୍କକୁ ଦୃଢ଼ ରଖିବା ପାଇଁ ପ୍ରତ୍ୟେକ ସମ୍ପର୍କକୁ ସମୟ ଦେବା ଆବଶ୍ୟକ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜିର ବ୍ୟସ୍ତବହୁଳ ଜୀବନରେ କାର୍ଯ୍ୟରତ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ପାଇଁ ସମୟ ଖୋଜିବା ଏବଂ ଚ୍ୟାଲେଞ୍ଜ ହୋଇଯାଏ, କିନ୍ତୁ ଏହା ଆପଣଙ୍କ ସମ୍ପର୍କ ପାଇଁ ସୁସ୍ଥ ନୁହେଁ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଦୂରତା ଏକ ମତଭେଦ ସୃଷ୍ଟି କରେ, ଯାହା ଭବିଷ୍ୟତରେ ସମ୍ପର୍କକୁ ଦୁର୍ବଳ କରିଥାଏ। ତେଣୁ ଆପଣଙ୍କ ସାଥୀକୁ ସମୟ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ ଯୁଦ୍ଧ ଅପେକ୍ଷା ବିବାଦର ସମାଧାନ ପାଇଁ ସଂଳାପ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଆପଣଙ୍କର ସାଥୀଙ୍କ କୌଣସି ବିଷୟରେ ଖରାପ ଅନୁଭବ କରୁଛନ୍ତି, ତେବେ ଯଥାଶୀଘ୍ର ବାର୍ତ୍ତାଳାପ ମାଧ୍ୟମରେ ଏହାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କୌଣସି ସମ୍ପର୍କକୁ ଦୁର୍ବଳ କରିବା ପାଇଁ ଇଗୋ କିମ୍ବା ଯୋଗାଯୋଗର ଅଭାବ ଯଥେଷ୍ଟ। ଆପଣ ଏହା ମଧ୍ୟ ଅନୁଭବ କରନ୍ତି ନାହିଁ ଯେ ଏହି ଛୋଟ ଭୁଲ ଆପଣଙ୍କ ସମ୍ପର୍କରେ ଏକ ବିଭେଦ ସୃଷ୍ଟି କରିପାରେ। ତେଣୁ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେଲେ ଇଗୋକୁ ପ୍ରଥମେ ହଟାଇ ଦିଅନ୍ତୁ ଏବଂ ଆଗୁଆ କଥା ହେବାକୁ ଚେଷ୍ଟା କରନ୍ତୁ। ସାଧାରଣତଃ ଜାଣିବାକୁ କିମ୍ବା ଅଜାଣତରେ ଆମେ ଏକ ଭୁଲ କରିଥାଉ, ଯାହା ଅନ୍ୟର ହୃଦୟକୁ ଆଘାତ ଦିଏ, କିନ୍ତୁ କ୍ରୋଧରେ ଆମେ ଆମର ସେଇ ଭୁଲ ଦେଖିବାକୁ ଅସମର୍ଥ। ଆମ ଇଗୋକୁ ବାଧିବ ବୋଲି ଆମେ ଆମର ଭୁଲ ସ୍ୱୀକାର କରୁନା। ତେଣୁ ଏହା ଆଦୌ କରିବା ଠିକ୍ ନୁହେଁ। ଯେତେବେଳେ ଆପଣଙ୍କ ସହିତ ଏପରି କିଛି ଘଟେ କିମ୍ବା ଆପଣଙ୍କ ସାଥୀ ଆପଣଙ୍କ ଯୋଗୁଁ ଆଘାତ ପାଆନ୍ତି, ତେବେ ଆପଣ ନିଜ ଆଡ଼ୁ କ୍ଷମା ମାଗି ନିଅନ୍ତୁ କିମ୍ବା ସରି କହିବାକୁ ବିଳମ୍ବ କରନ୍ତୁ ନାହିଁ। ଆପଣଙ୍କ ଛୋଟ କ୍ଷମା ପ୍ରାର୍ଥନା ଆପଣ ମଧ୍ୟରେ ଦୂରତା ସୃଷ୍ଟି କରିବାର ବିପଦକୁ ହ୍ରାସ କରିବ। ଆପଣଙ୍କର ଭଲ ସମ୍ପର୍କ ବଜାୟ ରହିବ। Bureau report, news 88 Odisha.